ଆମର ଟିମ୍ ଯାହା ରିସର୍ଚ୍ଚ କରିଛି ଆପଣଙ୍କ ବିଷୟରେ, ରାତ୍ରି ପାଖାପାଖି ସବୁଦିନ ରାତି ପାଖାପାଖି ମଧ୍ୟରାତ୍ରି ପରେ ଆପଣଙ୍କୁ କିଛି ଗୋଟେ ଅନୁଭବ ହୁଏ।
ଆଜ୍ଞା। 100ରୁ ମୁଁ ଯେତିକି ଶୁଣିଛି ପ୍ରାୟ ବହୁତ ମାନେ ଗ୍ରନ୍ଥ ଗୁପ୍ତ ରହିଛି, ସେଇଟା ବି ଆଗକୁ ଆସିବ।
ଗୋଟେ ଗୁପ୍ତ ପୋଥିର ସନ୍ଧାନ ଆପଣଙ୍କ ପାଖରେ ଅଛି, ଆପଣ ଜାଣିଛନ୍ତି ସେ ଗୁପ୍ତ ପୋଥି କୋଉଠି ଅଛି?
କଳିଯୁଗ ଆଉ ଖୁବ୍ ଶୀଘ୍ର ଶେଷ ହେଇଯିବ ବୋଲି ମୁଁ ଭାବୁଛି, କାହିଁକିନା ଏଇଟା ବି ଶେଷ ହେଇଯିବା ଦରକାର, କାହିଁକିନା ବହୁତ ପାପ ବଢ଼ିଗଲାଣି, ଆଉ ବି ଏ ପୃଥିବୀ ମା ଆଉ ବି ପାପର ଭାର ସହିପାରିବନି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନଭଜୁ ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ତେବେ ଦର୍ଶକ ବନ୍ଧୁ, କଥା ଦେଇଥିଲୁ ଯେଉଁଠି ଛାଡ଼ିଥିଲୁ ପୁଣି ଥରେ ସେଇଠୁ ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବର୍ଣ୍ଣିତ ଗୁପ୍ତ ଅନ୍ଧଭକ୍ତ ଅନାମ। ତେବେ ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ, ପଟା ମଡ଼ାଣ ଗ୍ରନ୍ଥ ମଧ୍ୟ ପ୍ରମାଣ ଦେଉଛି, ଖାଲି ସେତିକି ନୁହେଁ, ଚକଡ଼ା ମଡ଼ାଣ ଗ୍ରନ୍ଥ ମଧ୍ୟ ପ୍ରମାଣ ଦେଉଛି, ପଦ୍ମକଳ୍ପ ମାଳିକା ମଧ୍ୟ ପ୍ରମାଣ ଦିଏ ଏଇ ଭକ୍ତଙ୍କ ବିଷୟରେ। ଅଳଭା ଗ୍ରାମରେ ଜନ୍ମ ନେଇଥିବେ ଅନ୍ଧଭକ୍ତ ଅନାମ। ତେବେ କବୟିତ୍ର କୂଳରେ ତାଙ୍କର ଜନ୍ମ ହୋଇଥିବ, ବିଲକୁଲ ମିଶି ଯାଉଛି। ସତରେ ମହାପୁରୁଷମାନେ କେତେ ଦିବ୍ୟଦ୍ରଷ୍ଟା ଥିଲେ, ସେମାନେ ଲେଖି ଯାଇଥିଲେ କେଉଁ ସମୟରେ ମୋ ଭକ୍ତ କେଉଁଠି ଜନ୍ମ ନେବ। ତେବେ ଆମ ଟିମ୍ ଖୋଜି ବୁଲୁଥିଲା ଲକଡାଉନ୍ ସମୟରୁ, କରୋନା ସମୟରେ ଯେଉଁ ଚାଲିଥିଲା ଲକଡାଉନ୍, ଲକଡାଉନ୍ 1, ଲକଡାଉନ୍ 2, ତେବେ ସେ ସମୟରୁ ଆମ ଟିମ୍ ଖୋଜି ବୁଲୁଥିଲା ଏହି ଅନ୍ଧଭକ୍ତଙ୍କୁ। ଆମେ ଆଜି ଆସି ତାଙ୍କ ପାଖରେ ପହଞ୍ଚି ଯାଇଛୁ। ତେବେ କ୍ୟାମେରା ଫ୍ରେମ୍ରେ ଆପଣ ଦେଖନ୍ତୁ ବିରଳ ଦୃଶ୍ୟ ଅନ୍ଧଭକ୍ତ ଅନାମଙ୍କୁ। ଆପଣଙ୍କୁ ସ୍ୱାଗତ କରୁଛୁ ପୁଣି ଥରେ ଆମ ଚ୍ୟାନେଲ।
ନମସ୍କାର।
ତେବେ ଆପଣଙ୍କ ପରିବାର ବିଷୟରେ ଟିକେ ଖାଲି ମୁଁ ଜାଣିବାକୁ ଚାହିଁବି, ଘରେ କିଏ କିଏ ଅଛନ୍ତି?
ଆମ ଘରେ ମୋ ବାବା ଆଉ ମୋ ମା ଅଛନ୍ତି, ମୋର ଗୋଟେ ସାନ ଭାଇ ଅଛି, ଏମିତି ମିଶିକି ମୋ ପରିବାର।
ଆଚ୍ଛା, ବାବା କ'ଣ କରନ୍ତି?
ହଁ, ଫାର୍ମର ଅଛନ୍ତି।
ଆଚ୍ଛା, ଆଉ ଭାଇ ଯିଏ ସେ କ'ଣ କରନ୍ତି?
ସେ ପଢ଼ୁଛନ୍ତି ଏବେ 10th।
ପଢ଼ୁଛନ୍ତି। କୋଉ ଶ୍ରେଣୀରେ?
10thରେ ପଢ଼ୁଛନ୍ତି।
10thରେ। ଆପଣ ବଡ଼ ଆପଣ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତ ଆମ ପାଖକୁ ତ ଅନେକ କିଛି ଫୋନ୍ ଆସେ, ଆମର ଗୋଟେ ରିସର୍ଚ୍ଚ ଟିମ୍ ଅଛି, ସେମାନେ ଆପଣଙ୍କ ବିଷୟରେ ମଧ୍ୟ ଅନୁଧ୍ୟାନ କରୁଥିଲେ। ଆମେ ଜାଣିବାକୁ ପାରିଲୁ ଯେ କି ଆପଣଙ୍କ ନାଁ ମାଳିକାରେ ଲେଖା ଅଛି ବୋଲି। ତ ଆପଣ ଆକ୍ଚୁଆଲି କେବେ ଜାଣିଲେ ଆପଣଙ୍କ ନାଁ?
ମୁଁ ତ 4-5 ବର୍ଷ ତଳୁ ଜାଣିବାକୁ ପାଇଲି।
4-5 ବର୍ଷ ତଳୁ ଆପଣ ଜାଣିବାକୁ ଚାହିଁଲେ?
ଆଜ୍ଞା।
ଆସିକି ଆପଣଙ୍କୁ କିଏ କିଏ ସବୁ ଭେଟିଛନ୍ତି?
ହଁ, ବହୁତ ଜଣ ଆସିକି କୁହନ୍ତି ତମ ନାଁ ମାଳିକାରେ ଅଛି, ଏମିତି ତମେ ଗୋଟେ ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ। ଆଉ ଜଣେ ବାବା ବି ଆସିଥିଲେ ଆଉ କହିଥିଲେ କି ତମେ କିଛି ଅନୁଭବ କରିନ ଏବେ, ତମେ ଆଉ କିଛି ଦିନ ପରେ ତମେ ଭଗବାନଙ୍କର ଲୀଳାକୁ ଅନୁଭବ କରିବ ବୋଲି କହିଛନ୍ତି। ମୁଁ ସେଇ ଭଗବାନଙ୍କ ଉପରେ ଭରସା ସେ ମଳୟ ବାବା ବୋଲି ଜଣେ ବାବା ଆସିଥିଲେ।
କିଏ ସେ ବାବା କିଏ? ଆଚ୍ଛା, କୋଉଠି ତାଙ୍କ ଘର?
ସେ ଏପଟୁ ଆମ ସେ ରାଜନଗର ପଟୁ ଆସିଥିଲେ।
ରାଜନଗର ପଟୁ ଆସିଥିଲେ। ସେ କ'ଣ କହିଲେ ଆପଣ? କେବେ ଆସିଥିଲେ ଯେ?
ସେ ବହୁତ ବର୍ଷ ତଳେ ଆସିଥିଲେ।
କରୋନା ପୂର୍ବରୁ ନା କରୋନା ପରେ?
ଏଇ କୋଭିଡ ପୂର୍ବରୁ।
କୋଭିଡ ପୂର୍ବରୁ ଆସିଥିଲେ?
ଆଜ୍ଞା।
ଆଚ୍ଛା, କ'ଣ କହିଲେ ଆପଣଙ୍କୁ? ଆଉ ଥରେ ଟିକେ କୁହନ୍ତୁ।
ପଚାରିଲେ, କହିଲେ କି ଭଗବାନଙ୍କ ବିଷୟରେ କିଛି, ଭଗବାନଙ୍କର ଲୀଳା କି କେମିତି କିଛି ଅଜବ ପ୍ରକାର ଅନୁଭବ ହେଉଛି କି? ମୁଁ କହିଲି ନାଇଁ, ସେମିତି ତ କିଛି ମୋତେ ଅନୁଭବ ହେଉନି। କହିଲେ ତମର ସମୟ ଆସିନି, ଆଉ ସମୟ ଆସିଲେ ତମେ ଅନୁଭବ କରିପାରିବ ସବୁ, ଏମିତି ସବୁ କହିଲେ ସେ। ଆଜ୍ଞା, ମୁଁ ବି ଭଗବାନଙ୍କୁ ଭରସା କରିକି ରହିଛି, ଦେଖାଯାଉ କେବେ ସେ ସମୟ ଆସୁଛି, ଭଗବାନଙ୍କର କେବେ କୃପା ହବ।
ଆଚ୍ଛା, ତ ଗୋଟେ ପ୍ରଶ୍ନ ପଚାରିବି, ଆଶା କରେ ଆପଣ ଲୁଚେଇବେନି, ଟିକେ କହିବେ।
ଆଜ୍ଞା।
ହେଲା?
ଆଜ୍ଞା।
ଆଚ୍ଛା, ଆମର ଟିମ୍ ଯାହା ରିସର୍ଚ୍ଚ କରିଛି ଆପଣଙ୍କ ବିଷୟରେ, ରାତ୍ରି ପାଖାପାଖି ସବୁଦିନ ରାତି ପାଖାପାଖି ମଧ୍ୟରାତ୍ରି ପରେ ଆପଣଙ୍କୁ କିଛି ଗୋଟେ ଅନୁଭବ ହୁଏ, କ'ଣ ଅନୁଭବ ହୁଏ?
ଆଜ୍ଞା। ସେମିତି ତ ଈଶ୍ୱରୀୟ ଶକ୍ତି, ସେମିତି ତ ମାନେ ଭଗବାନଙ୍କୁ କେମିତି ଗୋଟେ ଅଲଗା ପ୍ରକାର ଅନୁଭବ, ଯେମିତି ସବୁ କିଛି ପାଇଗଲା ଭଳିଆ। ଦେଖନ୍ତୁ, ଗୋଟେ ଭଗବାନଙ୍କର ମାନେ ସେଇଟା କ'ଣ କହିହେବ କୁହନ୍ତୁ? ସେଇଟା ତ କୁହାଯାଇପାରେନି, ସେଇଟା ତ ଯେତେ କହିଲେ ବି କମ୍ ପଡ଼ିବ। ଆଉ ଭଗବାନଙ୍କ ବିଷୟରେ କିମ୍ବା ସେ ଅନୁଭବ ବିଷୟରେ ସେଇଟା ତ ଆଉ କିଛି କହିହେବନି, ଯେତେ କହିଲେ ସେଇଟା କମ୍ ହେବ। ଆଉ ସେଗୁଡ଼ା ତ ସବୁ ମାନେ
ନାଇଁ, ଅଚାନକ ଆପଣଙ୍କର ନିଦ ଭାଙ୍ଗିଯାଏ, ଆପଣଙ୍କୁ କିଛି ଗୋଟେ ଅଲଗା ଅନୁଭବ ହୁଏ?
ହଁ, ସେମିତି ତ ହୁଏ, ବହୁତ
ଏଇଟା ହୁଏ ନା ନାହିଁ? ହୁଏଟି? ଆଚ୍ଛା, କ'ଣ ହୁଏ?
ଯେମିତି କିଛି ଗୋଟେ ମାନେ କ'ଣ ଭଗବାନଙ୍କର ସ୍ୱପ୍ନ ଦେଖିବା କିମ୍ବା କିଛି ଗୋଟେ ଭଗବାନଙ୍କ କଥା ମନେ ପଡ଼ିଯିବା, ଏସବୁ କିଛି ଷ୍ଟୋରିଜ, ମାନେ ଆପଣଙ୍କର ଭଗବାନଙ୍କର ଯେକୌଣସି ଲୀଳା କିମ୍ବା କୌଣସି ଗୋଟେ ଏମିତି ବହୁତ କିଛି ବି ଅନୁଭବ ହୁଏ।
ଆଚ୍ଛା, ଏଇଟା ହୁଏ। ଆଚ୍ଛା, କିଛି କିଛି କହିଲେ, କିଛି କିଛି ଲୁଚେଇଲେ।
ଆଚ୍ଛା, ହଉ। ଫିର୍ ବି ଆଉ ଗୋଟେ କଥା ଆପଣଙ୍କୁ ପଚାରୁଛି, ଆପଣଙ୍କୁ ଯେଉଁ ବାବା କହିଲେ,
ଆଜ୍ଞା।
ତା ପୂର୍ବରୁ ଏଇଟା ଆପଣ ଜାଣିଥିଲେ?
ଆଜ୍ଞା, ତା ପୂର୍ବରୁ ଜାଣିଥିଲି ମୁଁ।
ହୁଁ
ମୋତେ ସମସ୍ତେ ବି ବହୁତ ଆଗରୁ ମୋତେ କୁହନ୍ତି ତମ ନାଁ ମାଳିକାରେ ଅଛି, ଏମିତି ଜାଣିଥିଲି।
ହୁଁ ଆଚ୍ଛା, ସେ ବାବାଙ୍କୁ ଆପଣ କହିଥିଲେ ଯେ କି ଆପଣ ଯେଉଁଟା କହିଲେ ସେଟା ମୁଁ ଜାଣିଥିଲି ବୋଲି?
କହିଥିଲି ବାବାଙ୍କୁ କି ବାବା, ମୋତେ ସମସ୍ତେ ଏମିତି କହୁଛନ୍ତି।
ଆଚ୍ଛା। ହୁଁ
ବାବା କହିଲେ ହଁ, ତମେ ଅନୁଭବ କରିପାରୁନ।
ହୁଁ
ବାବାଙ୍କୁ ବି, ବାବା ବି ଜାଣିଛନ୍ତି ଆମ ଗାଁକୁ ବହୁତ ଜଣ ଆସନ୍ତି ମୋତେ ଭେଟିବା ପାଇଁ, କିଏ କ'ଣ ନିଜର ପାରିବାରିକ ସମସ୍ୟା ନେଇକି ପଚାରନ୍ତି ମୋତେ କ'ଣ କେମିତି କରିବା।
ହୁଁ ହୁଁ ହୁଁ
ତ ମୁଁ ସେମିତି କିଛି ଯାହା ଭଗବାନ ମୋତେ ସେ ଭଗବାନଙ୍କ ମାନେ କ'ଣ ଆଶୀର୍ବାଦ ଦେଇନାହାନ୍ତି, ସେମିତି ଇଏ କରିନାହାନ୍ତି କିଛି କହିବା ପାଇଁ, ତ ମୁଁ ସେମିତି କିଛି କହିପାରେନି।
ହୁଁ
ତ ସେ ମଳୟ ବାବା ସେମିତି କହିଲେ କି ତମର ସମୟ ଆସିନି ବୋଲି।
ହୁଁ ଆପଣଙ୍କର ପରିବାରରେ ଆପଣ କାହା ସହିତ ଟିକେ ବେଶୀ କ୍ଲୋଜ୍, ମାନେ ନିଜ କଥା ଟିକେ ସେୟାର କରନ୍ତି କାହା ସହିତ?
ମୋ ଫ୍ୟାମିଲିରେ ମୁଁ ସମସ୍ତଙ୍କ ସହିତ ସେ
କାହା ସହିତ ବେଶୀ କ୍ଲୋଜ୍? ମାଆଙ୍କ ସହିତ, ଭାଇଙ୍କ ସହିତ, କାହା ସହିତ?
ଭାଇ ତ ସେ ପଢ଼ାପଢ଼ି କରୁଛି, ସେ ତ ଏତେ ନାହିଁ।
ହୁଁ ହୁଁ
ମୁଁ ବାବାଙ୍କ ସହିତ ବେଶୀ କ୍ଲୋଜ୍ ଥାଏ ଆଉ ତାଙ୍କୁ ବି ସବୁ କଥା ସେୟାର କରେ।
ବାବାଙ୍କୁ ଆପଣ ବେଶୀ କଥା ସେୟାର କରନ୍ତି।
ଆଜ୍ଞା।
ଆଚ୍ଛା, ବାବା କିଛି କହିଛନ୍ତି ଆପଣଙ୍କ ଏ ବିଷୟରେ? ଆପଣଙ୍କ ବାବା କିଛି କହିଛନ୍ତି ଏ ବିଷୟରେ ଆପଣଙ୍କୁ?
ବାବା ତ କୁହନ୍ତି ସେମିତି ଶୁଣୁଛୁ ବୋଲି ଆମେ ସବୁ, କିନ୍ତୁ ବାବା ସେମିତି କିଛି ମୋତେ ଫୋର୍ସ କରନ୍ତିନି କି କୁହନ୍ତିନି ଏମିତି କିଛି କହ ବୋଲି, କାହିଁକିନା ବାବା ଜାଣିଛନ୍ତି ମୋର ସମୟ ଆସିଲେ କରିବେ।
ହୁଁ ହୁଁ
ସେଥିପାଇଁ ସେ ବି କିଛି ନାହିଁ। ସେ ବି ତାପରେ କ'ଣ ମୁଁ ବି ତାଙ୍କୁ ବି ସବୁବେଳେ କୁହେ କି ମୋତେ ଏମିତି ସମସ୍ତେ କହୁଛନ୍ତି ବୋଲି ତମେ କେବେ ଭାବିବନି କି ତମେ ମୋ ଭିତରେ ଯେମିତି ରିଲେସନ୍ ସେମିତି କେବେ ବି ଇଏ ନୁହେଁ।
ହୁଁ
ତେଣୁ ସେ ବି କିଛି ନ କହିବାଟା ହିଁ ଭଲ, କାହିଁକିନା ତାଙ୍କ ମୋ ଭିତରେ ଯେ ବାପା ପୁଅର ରିଲେସନ୍ ସେଇଟା ହିଁ ରହିବା ଭଲ।
ହୁଁ
କାହିଁକିନା ଅଧିକ ଯଦି ସେମିତି ଯଦି ସେ ମୋତେ ଭାବିକି କହିବେ ତାହେଲେ ମୋତେ ବି ନିଜକୁ ଖରାପ ଲାଗିବ, ଆଉ ଏଇଟା ବି ହବା କଥା ନୁହଁ କେବେ ବି।
ଆଉ ଗୋଟେ କଥା ପଚାରି ଟିକେ କହିବେ, ଆଶା କରେ ଲୁଚେଇବେନି।
ଆଜ୍ଞା।
ଗୁପ୍ତ ପୋଥି ବିଷୟରେ ଆପଣ କିଛି ଜାଣିଛନ୍ତି?
ତାକୁ ବି ଲୁକାୟିତ ହେଇକି ରହିଛି ସେଗୁଡ଼ାକ।
ନାଇଁ, ଗୋଟେ ଗୁପ୍ତ ପୋଥିର ସନ୍ଧାନ ଆପଣଙ୍କ ପାଖରେ ଅଛି, ଆପଣ ଜାଣିଛନ୍ତି ସେ ଗୁପ୍ତ ପୋଥି କେଉଁଠି ଅଛି, ଆପଣଙ୍କୁ ଯେଉଁଟା ମିଳିବ?
ସେମିତି କିଛି।
ଭାଇ ଆମର ଚୁପ୍ ରହିଲେ। ଭାଇଙ୍କର ଚୁପ୍ ରହିବାଟା ହିଁ ଆପଣଙ୍କୁ କିଛି ସଂକେତ ଦେଉଥିବ। କ'ଣ ସଂକେତ ଦେଉଛି ସେଇଟା କମେଣ୍ଟ ବକ୍ସରେ ଲେଖନ୍ତୁ। ଆମ କାମ, ଆମେ ତ ପ୍ରଶ୍ନ ପଚାରିବୁ, ଆମ ପାଖରେ ଯାହା ରିସର୍ଚ୍ଚ ରିପୋର୍ଟ ଅଛି ସେ ବିଷୟରେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଗୋଟେ କଥା ମୋତେ ଖାଲି କହିବେ,
ଆଜ୍ଞା।
ଏ ଯେଉଁ କହୁଛନ୍ତି 2027ରେ ସତ୍ତା ହଜିଯିବ, 2028ରେ ଅଠା ଶୁଖିଯିବ, କ'ଣ ଆପଣଙ୍କର ଏ ବିଷୟରେ ମତ କ'ଣ?
ଆଜ୍ଞା। ନିହାତି ଆଗକୁ ଯଦି ମହାପୁରୁଷଙ୍କର ଇଚ୍ଛା ଥିବ, ପ୍ରଭୁଙ୍କର ଇଚ୍ଛା ଥିବ, ତାହେଲେ ନିହାତି ସମ୍ଭବ ହବ। କାହିଁକିନା ଦେଖନ୍ତୁ, ବହୁତ ପାପ ବି ବଢ଼ି ଚାଲିଛି କଳି ଯୁଗରେ, ଆଉ ମଣିଷ ବି ମଣିଷ ମାନେ କ'ଣ ମଣିଷ ବି ନିଜ ସ୍ତର ବି ଭୁଲି ଯାଉଛି।
ହୁଁ ହୁଁ
ଆମକୁ ବି କ'ଣ ମାନେ ଗୋଟେ ଲାଜ ଲାଗୁଛି କି ଆମେ ମଣିଷ ଜାତିରେ। ଆଗରୁ କ'ଣ ମଣିଷକୁ ମଣିଷ ହେଇଛି ବୋଲି ଆମେ ନିଜକୁ ଗର୍ବ କରିବା କଥା, କିନ୍ତୁ ଲାଜ ଲାଗୁଛି କି ଆମେ ଏଇ ମଣିଷ ଜାତିର ଜଣେ ମାନେ ମଣିଷ ବୋଲି।
ହୁଁ ହୁଁ
କାହିଁକିନା ଦେଖନ୍ତୁ, ମଣିଷ ବହୁତ କିଛି ଗୋଟେ ସୁନ୍ଦର କଥା ମୁଁ ଆପଣଙ୍କୁ କହୁଛି।
ହୁଁ କୁହନ୍ତୁ।
ଗୋଟେ ଶ୍ମଶାନରେ ମାନେ ମଣିଷ ଶବଟେ ପଡ଼ିଛି, ତ ଗୋଟେ ବିଲୁଆଟେ ଆସିଲା ଆଉ ସେ ଶବଟିକୁ ଖାଇବାକୁ ବୋଲି ଭାବିଲା।
ହୁଁ ହୁଁ
ଯେତେବେଳେ ଗୋଡ଼କୁ ଖାଉଛି, ଗୋଡ଼ ପାଖକୁ ଯାଉଛି, ଗୋଡ଼ଟା ସୁନ୍ଦର ହେଇଛି, ମୁଁ ଗୋଡ଼ଟାକୁ ଖାଇବି। ସେତେବେଳେ ଭଗବାନ ତାକୁ ଶୂନ୍ୟବାଣୀ କରୁଛନ୍ତି, ବିଲୁଆ ରହିଯା, ସେ ଗୋଡ଼କୁ ଖାଆନି, ସେ ଗୋଡ଼କୁ ମୁଁ ମଣିଷକୁ ଦେଇଥିଲି, ମୋ ମନ୍ଦିର ଯିବ, ମୋ ସେବା କରିବ, ସେ ଗୋଡ଼ରେ ମୋର ତୀର୍ଥ ଭ୍ରମଣ କରିବ। ସେ କିନ୍ତୁ ସେମିତି କିଛି ନ କରିକି ସେ ପାପ କାମ କଲା, ସେ ଗୋଡ଼ରେ ଗୋଇଠା ମାରିଲା। ତେବେ ସେମିତି ମଣିଷକୁ ଯେତେବେଳେ ସେ ହାତକୁ ଖାଇବାକୁ ଯାଉଛି, ଭଗବାନ କହୁଛନ୍ତି ତା ହାତକୁ ଖାଆନି, ରହିଯା, ମୁଁ ସେ ହାତ ତାକୁ ଦେଇଥିଲି ପୂଜା କରିବା ପାଇଁ, କିନ୍ତୁ ସେ ସେ ହାତରେ କାହାକୁ ମାରୁଛି, କାହାକୁ ହାଣୁଛି, ସେ ହାତକୁ ଖାଆନି, ସେ ହାତକୁ ଖାଇଲେ ତୁ ବି ପାପରେ ଭାଗି ହେଇଯିବୁ। ଯେତେବେଳେ ମୁଣ୍ଡକୁ ମସ୍ତିଷ୍କକୁ ତାର ଯେତେବେଳେ ତା ମୁଣ୍ଡକୁ ଖାଇବାକୁ ଯାଉଛି, ସେତେବେଳେ ଭଗବାନ କହୁଛନ୍ତି କି ନାଇଁ, ସେ ବିଲୁଆରେ ସେ ମୁଣ୍ଡକୁ ଖାଆନି, ସେ ମୁଣ୍ଡକୁ ଖାଇଲେ ତୁ ବି ମାନେ ତାକୁ ମୁଁ ବୁଦ୍ଧି ଦେଇଥିଲି ମୋର କୀର୍ତ୍ତନ ନାମ କୀର୍ତ୍ତନ କରିବା ପାଇଁ, ମୋ ବିଷୟରେ ଚିନ୍ତା କରିବା ପାଇଁ, କିନ୍ତୁ ସେ କେମିତି ଖରାପ କରିବ, ସକାଳ ହେଲେ କାହାକୁ ସୁବୁଦ୍ଧିରୁ କୁବୁଦ୍ଧିକୁ ଆସିଲା ଏବଂ ସକାଳୁ କାହାକୁ କେମିତି ମାରିବ, କାହାଠୁ କେମିତି ଚୋରି କରିବ, ଏଗୁଡ଼ା ସବୁ ଚିନ୍ତା କରୁଛି।
ତାକୁ ବୁଦ୍ଧି ଦେଇଥିଲି। ହୁଁ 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 ସୁବୁଦ୍ଧିରୁ କୁବୁଦ୍ଧିକୁ ଆସିଲା। ହୁଁ ହୁଁ ସେ ସବୁ ଦିଗରେ ସେ କାମରେ ଲଗେଇଲା।
ସେ ସବୁ ସେ ବୁଦ୍ଧିକୁ କାମରେ ଲଗେଇଲା, ମୋ କଥା ବି ଭୁଲିଗଲା।
ହୁଁ ଆଚ୍ଛା।
ମଣିଷକୁ ଭଗବାନ ଜନ୍ମ ଦେଇଛନ୍ତି କ'ଣ ପାଇଁ, କେମିତି ମଣିଷ। ଆମେ ଯେତେବେଳେ ଆଜ୍ଞା ଆସୁ, ଆପଣ ଶୁଣିଥିବେ ଯଶୋବନ୍ତ ଦାସ ଯେ ଆମର ବଡ଼ ମାୟାବୀ ଜୀବ ନୁହେଁ କାହାରି, ଗୋଟେ ସୁନ୍ଦର ଭଜନ ଯଶୋବନ୍ତ ଦାସଙ୍କର ଥିଲା।
ହୁଁ ହୁଁ ହୁଁ
ସେଥିରେ ଆମେ ମଣିଷମାନେ କହିକି ଆସିଛେ ଭଗବାନଙ୍କୁ କି ପ୍ରଭୁ, ମୁଁ ପୃଥିବୀକୁ ଯାଇକି ତମର ନାମ କୀର୍ତ୍ତନ କରିବି, ତମର ପ୍ରଚାର ପ୍ରସାର କରିବି।
ହୁଁ
କିନ୍ତୁ ଆମେ ପୃଥିବୀକୁ ଆସିକି କରୁଛେ କ'ଣ?
ହୁଁ
ଯେତେବେଳେ ଆମେ ପୃଥିବୀରେ ଜନ୍ମ ନେଇଯାଉଛେ, ଆମେ ମାୟାରେ ପଡ଼ିକି ସବୁ ଭୁଲି ଯାଉଛେ।
ହୁଁ ହୁଁ ହୁଁ
ତେଣୁ ବହୁତ କିଛି ଜଣେ ଜଣେ ଅଛନ୍ତି, ଭୁଲି ଗଲା ପରେ ବି ସେମାନେ ପଛରେ ଅନୁତାପ କରିକି ସେମାନେ ପୁଣି ଭଗବାନଙ୍କର ନାମ କୀର୍ତ୍ତନ କରୁଛନ୍ତି।
ହୁଁ ଆଚ୍ଛା।
ପୁଣ୍ୟାତ୍ମା ମାନେ ବି ଅଛନ୍ତି, ନାହିଁ କି ପୃଥିବୀରେ ପୁଣ୍ୟାତ୍ମା ନାହାନ୍ତି, ଅଛନ୍ତି। କିନ୍ତୁ କଳିଯୁଗରେ ତ ଯେହେତୁ ତିନି ପାଦ ପାପ ଏକ ପାଦ ପୁଣ୍ୟ ଅଛି, ତ ନିହାତି ଭାବରେ କଳିଯୁଗ ଖୁବ୍ ଶୀଘ୍ର ଶେଷ ହେଇଯିବ ବୋଲି ମୁଁ ଭାବୁଛି। କାହିଁକିନା ଏଇଟା ବି ଶେଷ ହେଇଯିବା ଦରକାର, କାହିଁକିନା ବହୁତ ପାପ ବଢ଼ିଗଲାଣି।
ହୁଁ
ଆଉ ବି ଏ ପୃଥିବୀ ମା ଆଉ ବି ପାପର ଭାର ସହିପାରିବନି।
ଆଚ୍ଛା, ତେବେ ଆପଣଙ୍କୁ କହିବା କଥା ଯେ କି କଳିଯୁଗ ଶେଷ ହେଇ ଆସିଲାଣି, ଆଉ ବେଶୀ ଦିନ ଡେରି ନାହିଁ।
ନିଶ୍ଚିନ୍ତ।
ଆଚ୍ଛା, ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ବର୍ଣ୍ଣିତ ଗୁପ୍ତ ଭକ୍ତ ଅନ୍ଧଭକ୍ତ ଅନାମଙ୍କୁ, ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ତାଙ୍କ ବିଷୟରେ। ତେବେ ଆମ ଦର୍ଶକ ବନ୍ଧୁମାନେ ଅନେକ ସମୟରେ ଆପଣଙ୍କ କଥା କହିଛନ୍ତି, ଆମେ ଯେଉଁ ଭକ୍ତମାନଙ୍କ ପାଖକୁ ଯାଉ ଆଉ ସେମାନଙ୍କ ନିମନ୍ତେ ସେମାନେ କିଛି ଛୋଟିଆ ସହଯୋଗ ରାଶି ପଠାଇଛନ୍ତି। ଆପଣ ମନା କରିବେ ନାହିଁ, ଆପଣ ଏ ସହଯୋଗ ରାଶିଟି ରଖନ୍ତୁ। ଆମର ଦର୍ଶକ ବନ୍ଧୁମାନେ ପଠାଇଛନ୍ତି। ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଯଦି କିଛି ବାର୍ତ୍ତା ଅଛି ଆପଣ କୁହନ୍ତୁ।
ବାର୍ତ୍ତା କ'ଣ, ସମସ୍ତଙ୍କୁ କହିବି, ଯିଏ ବି ଯଦି ବି କିଛି ଭୁଲ କରୁଛନ୍ତି, ପାପ କରୁଛନ୍ତି, ସେମିତି ସବୁ କିଛି ବି ଆପଣଙ୍କର ପାପ ପୁଣ୍ୟ ଯାହା ବି ଅଛି ସବୁକୁ ଭୁଲି ଯାଇ ଆପଣ ଭଗବାନଙ୍କ ଚରଣରେ ଶରଣ ନିଅନ୍ତୁ। ଯାହା ବି ଆମେ ଯଦି ପାପ କରୁଛେ, ଆମେ ଭାବିବାନି କି ନାଇଁ ଏମିତି ହବ ସେମିତି ହବ, ନାଇଁ, କେବେ ବି ଆମେ ଭାବିବାନି। ଆମକୁ ଭଗବାନ ନିଶ୍ଚିତ ଭାବରେ ସେ ଚକା ଚକା ଆଖି ମେଲି ବସିଛନ୍ତି, ଦୁଇଟା ହାତ। ଆମେ ଆଜ୍ଞା ଭଗବାନଙ୍କର ହାତ ଅଛି, ଆମେ କହୁଛେ ଭଗବାନଙ୍କର ହାତ ନାହିଁ ବୋଲି, କିନ୍ତୁ ଭଗବାନଙ୍କର ହାତ ଅଛି, ଯେଉଁଟାକି ସିଏ ଆମକୁ କୋଳରେ ଧରିଛନ୍ତି, ଆଉ ହାତଟା ଆମ ପଛପଟେ ଅଛି ବୋଲି ଆମେ ଦେଖିପାରୁନୁ ଭଗବାନଙ୍କର ହାତ। ତ ସିଏ ଦୁଇ ବାହୁ ମେଲେଇକି ଆମକୁ କୋଳେଇ ନେବାକୁ ହାତ ଟେକିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କ ଚରଣରେ ଶରଣ ନେବା, ସେ ମହାପ୍ରଭୁଙ୍କର ବାହୁରେ କୋଳାଗ୍ରତ ହେବା। ତେଣୁ ସବୁ ଆମେ ସମସ୍ତେ ମହାପ୍ରଭୁଙ୍କ ବିଷୟରେ ଚିନ୍ତା କରିବା। ନିହାତି ଭାବରେ ଆମେ କଳିଯୁଗ ଶେଷ ହେଲେ ବି ଆମେ ଗୋଟେ ପୁଣ୍ୟାତ୍ମା ହେଇପାରିବା। ତେଣୁ ସମସ୍ତେ ପାପ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଛୋଟିଆ ସହଯୋଗ ରାଶି ଦେଇଥିଲେ ତାହା ଆମ ଚ୍ୟାନେଲ ତରଫରୁ ଅନ୍ଧଭକ୍ତଙ୍କୁ ଆମେ ପ୍ରଦାନ କଲୁ। ତେବେ କେମିତି ଲାଗିଲା ଆଜିର ଏଇ ଅଧ୍ୟାୟଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓ ଶେଷ କରିବା ପୂର୍ବରୁ କେବଳ ଖାଲି ଗୋଟେ ଛୋଟିଆ ଅନୁରୋଧ କରିବି, ଆପଣ ଯେଉଁ ଏବେ କହୁଥିଲେ ଯଶୋବନ୍ତ ଦାସଙ୍କର ସେ ଯେଉଁ ଭଜନଟି, ସେଇଟା ଖାଲି ଦୁଇ ପଦ ଶୁଣେଇଦେବେ, ଆମେ ଭିଡ଼ିଓ ଷ୍ଟପ୍ କରିବା।
ଧନ୍ୟବାଦ। ଆଜ୍ଞା।
ମନେ ଅଛି ତ?
ଆଜ୍ଞା, ମନେ ଅଛି।
ହଁ, ଠିକ୍ ଅଛି।
ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ସତରେ ଯେତେ ତାରିଫ କଲେ ବହୁତ କମ୍। ବହୁମୁଖୀ ପ୍ରତିଭାର ଆପଣ ହେଉଛନ୍ତି ଅଧିକାରୀ, ଲୋକାୟିତ ପ୍ରତିଭାର ମଧ୍ୟ ଆପଣ ହେଉଛନ୍ତି ଅଧିକାରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ବର୍ଣ୍ଣିତ ଗୁପ୍ତ ଅନ୍ଧଭକ୍ତ ଅନାମଙ୍କୁ। ମାଳିକାରେ ଅନେକ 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 ଗ୍ରନ୍ଥ ପ୍ରମାଣ ଦିଏ ଏଇ ଭକ୍ତଙ୍କ ବିଷୟରେ। ତେବେ କେମିତି ଲାଗିଲା ଆଜିର ଅଧ୍ୟାୟଟି, କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତ ଦିଅନ୍ତୁ। କେଉଁଠାରେ ରହି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି ସେଇଟା ମଧ୍ୟ ଲେଖନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।